ଭଗବତେ ବାସୁଦେବାୟ। ଆଜି ପୌରାଣିକ କଥାରେ ଆପଣଙ୍କ ସହିତ ଆଲୋଚନା କରିବି କିପରି ବଳରାମ ଅର୍ଜୁନଙ୍କ ଯୁଦ୍ଧ, ଏଇ ଯୁଦ୍ଧରେ କିଭଳି ବଳରାମ ଅର୍ଜୁନଙ୍କୁ ଶ୍ରୀକୃଷ୍ଣ ରୂପରେ ଦେଖିପାଇଲେ ତା ବିଷୟରେ ମୁଁ ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ଏବଂ ସୁଭଦ୍ରାକୁ ଅର୍ଜୁନଙ୍କର ବିବାହ କିଭଳି ହେଲା ତା ମଧ୍ୟ ଏହି ପୌରାଣିକ କାହାଣୀରେ ଲିପିବଦ୍ଧ ଅଛି। କ୍ରମେ କ୍ରମେ ଅର୍ଜୁନ ଓ ବଳରାମଙ୍କ ମଧ୍ୟରେ ଯୁଦ୍ଧ ଭୀଷଣ ରୂପ ଧାରଣ କରିଥିଲା। ସାଧାରଣ ଅସ୍ତ୍ର ଶସ୍ତ୍ର ଯେତେ ସବୁ ପ୍ରୟୋଗ କରି ବିଫଳ ହେବାରୁ ଦେବ ଶସ୍ତ୍ର ପ୍ରତି ଶସ୍ତ୍ର ଚାଲିଲା। ବଳରାମଙ୍କର ଭୁଜ ବାଣ ପ୍ରତ୍ୟୁତ୍ତରରେ ଅର୍ଜୁନ ନୀଳବାଣ ପ୍ରୟୋଗ କଲେ। ନୀଳାମ୍ବରଙ୍କର ଅମୋଘ ଶକ୍ତିକୁ ପାର୍ଥ ବ୍ରହ୍ମାସ୍ତ୍ର ଦ୍ୱାରା ବ୍ୟର୍ଥ କରିଦେଲେ। ଏସବୁ ଦେବଶସ୍ତ୍ରମାନଙ୍କ ତେଜରେ ଅନେକ ସୈନ୍ୟ ମୂର୍ଚ୍ଛିତ ହୋଇପଡ଼ୁଥାନ୍ତି। ପ୍ରଦ୍ୟୁମ୍ନ ତେଣେ ଦୁର୍ଯ୍ୟୋଧନ ସହ ପ୍ରବଳ ସଂଗ୍ରାମ କରୁଥାନ୍ତି। ଭୀମ, କର୍ଣ୍ଣ, ଶକୁନି, ସହଦେବ, ଭୀଷ୍ମ, ଅକ୍ରୂର ଏବଂ କୂପନଳକୁ ପରସ୍ପର ସହ ଯୁଦ୍ଧ କରୁଥାନ୍ତି। ଭୀମସେନ କର୍ଣ୍ଣଙ୍କ ରଥକୁ ଗଦା ଆଘାତରେ ଗୁଣ୍ଡ କରିଦେଲେ। ଦ୍ରୋଣଙ୍କ ରଥକୁ ଟେକି ଭୀଷ୍ମଙ୍କୁ ରଥ ଉପରେ କଚାଡ଼ି ଦେବାରୁ ଦୁଇ ଜଣ ବିରୋଧୀ ବା ଯୁଦ୍ଧରୁ ଅପସରିଗଲେ। ଦୁର୍ଯ୍ୟୋଧନଙ୍କର ହାତୀ ଉପରେ ପଡ଼ିଲା ବୃକୋଦରର ଗଦାର ପ୍ରହାର। ଦୁର୍ଯ୍ୟୋଧନ ଭୂମି ଉପରେ ପଡ଼ିଯିବାରୁ ଅଙ୍ଗଦ ବା ଅନଙ୍ଗ ତାଙ୍କର କେଶ ଧରି ଶିରଚ୍ଛେଦ କରିବା ପାଇଁ ଖଡ଼ଗ ଉଠାଇଥିଲେ। ଦୁର୍ଯ୍ୟୋଧନର ଏ ଶାସ୍ତି ଦେଖଣ ଯୁଧିଷ୍ଠିର ଶସ୍ତ୍ର ତ୍ୟାଗ କରି ବେଗେ ଧାଇଁଲେ ସାଉଁଟି। ପ୍ରଦ୍ୟୁମ୍ନଙ୍କୁ ବୋଇଲେ, ଧର୍ମ ଯୁଧିଷ୍ଠିର ବାବୁ, ଏ ମୋହର ପ୍ରାଣବାନ୍ଧବ ସୋଦର। ପ୍ରଦ୍ୟୁମ୍ନ, ଶାମ୍ବ ଓ ଗଦ ତିନି ପୁତ୍ରକୁ କୃଷ୍ଣ ଯୁଧିଷ୍ଠିରଙ୍କ ସହ ପରିଚୟ କରାଇଦେଲେ। ଯୁଧିଷ୍ଠିରଙ୍କୁ ସେମାନେ ପ୍ରଣାମ କଲେ ଓ ତାଙ୍କର ଅନୁରୋଧରେ ଯୁଧିଷ୍ଠିରଙ୍କୁ ମୁକ୍ତ କରିଦେଲେ। ପରାଜୟ ଆସନ୍ନ ଦେଖି କାମପାଳ ବିଶ୍ୱମୂର୍ତ୍ତି ଧାରଣ କଲେ। ତାଙ୍କର ସେ ଭୟଙ୍କର ରୂପ ଦର୍ଶନ କରି ସ୍ୱର୍ଗ ମର୍ତ୍ତ ଆତଙ୍କ ଖେଳିଗଲା। ସଂହାର ଆଶଙ୍କାରେ ସମସ୍ତେ ତ୍ରାହି ତ୍ରାହି କରିବାରେ ଲାଗିଲେ। ଉପାୟ ନ ଦେଖି ପ୍ରଭୁ ଦେବ ଚକ୍ରଧର ଆପଣା ତେଜ ଥଇଲେ ଅର୍ଜୁନ ଶରୀର। ବଳରାମ ଦେଖିଲେ ଯେ ଅର୍ଜୁନ ଜ୍ୟୋତି ପ୍ରତ୍ୟକ୍ଷ ଦିଶଇ ପାର୍ଥ କୃଷ୍ଣଙ୍କର ମୂର୍ତ୍ତି। ତା ମାନେ ହେଲା ବିଶ୍ୱ ବ୍ରହ୍ମାଣ୍ଡରେ ଯଦି କାହାକୁ ବଳରାମ ଭଲ ପାଉଥିଲେ ସିଏ ହେଲେ କାହ୍ନୁ, ସ୍ୱୟଂ ପ୍ରଭୁ ଶ୍ରୀକୃଷ୍ଣ। ଅର୍ଜୁନଙ୍କୁ କୃଷ୍ଣ ରୂପରେ ଦେଖି ସେ କୋପ ସଂହରଣ କଲେ। ଅର୍ଜୁନ ହିଁ ଦ୍ୱିତୀୟ କୃଷ୍ଣ ବା ଦ୍ୱିତୀୟ କୃଷ୍ଣ ବୋଲି ତାଙ୍କର ହୃଦବୋଧ ହେଲା ବା ହୃଦବୋଧ ହେଲା। ସେ ଶସ୍ତ୍ର ତ୍ୟାଗ କରି ରଥରୁ ଓହ୍ଲାଇ ଅର୍ଜୁନଙ୍କ ନିକଟକୁ ଆସିଲେ। ଅର୍ଜୁନ ଓ ସୁଭଦ୍ରା ମଧ୍ୟ ଓହ୍ଲାଇ ଆସି ରେବତୀ ବଲ୍ଲଭଙ୍କ ଚରଣ ସ୍ପର୍ଶ କରି ତାଙ୍କର ଆଶୀର୍ବାଦ ଭିକ୍ଷା କଲେ। ନିଜର ଅପରାଧ ପାଇଁ କ୍ଷମା ପ୍ରାର୍ଥନା କଲେ। କୃଷ୍ଣ ମଧ୍ୟ ଭ୍ରାତାଙ୍କ ସମ୍ମୁଖରେ କରଯୋଡ଼ି ପ୍ରାର୍ଥନା କଲେ, ଆପଣ ଭଗ୍ନୀ ସୁଭଦ୍ରାଙ୍କୁ ତାର ଇପ୍ସିତ ସାଥୀ ସହ ପରିଣୟ ସୂତ୍ରରେ ଆବଦ୍ଧ ହେବାକୁ ଅନୁମତି ଦିଅନ୍ତୁ ଭାଇ, ମୋ ଅନୁରୋଧ ରଖିବେ ନାହିଁ? କୃଷ୍ଣଙ୍କ ମୁଖରେ ଅଧୀର ଆଗ୍ରହ ଝଲସୁଥିଲା। ସେ ଭୁବନ ମୋହନ ମୁଖ ମାଧୁରୀ ଅବଲୋକନ କରି କାମପାଳ କ୍ଷଣକ ମଧ୍ୟରେ ତରଳିଗଲେ। ହୃଦୟ ଖୋଲି ସେ ସୁଭଦ୍ରା ଅର୍ଜୁନଙ୍କୁ ଆଶୀର୍ବାଦ ଦେଲେ। ତାଙ୍କ ଆଜ୍ଞା ବିରୁଦ୍ଧାଚରଣ କରି ଅର୍ଜୁନ ସପକ୍ଷରେ ଲଢ଼ିଥିବା ଯାଦବ ସେନାମାନଙ୍କୁ ମଧ୍ୟ ବଳରାମ କ୍ଷମା କରିଦେଲେ। ଶଙ୍କର୍ଷଣଙ୍କର ଅର୍ଜୁନ ପ୍ରତି ଅଚାନକ ଉପୁଜିଥିବା ଏହି ବ୍ୟବହାରିକ ପରିବର୍ତ୍ତନରେ ଯାଦବ ଶିବିରରେ ଆନନ୍ଦ ଖେଳିଗଲା। କିନ୍ତୁ କୌରବମାନଙ୍କ ପାଇଁ ପରାଜୟର କ୍ଷୋଭ ଓ ପ୍ରତ୍ୟାଖ୍ୟାନର ଅପମାନ ଶାରୀରିକ ଆଘାତଠାରୁ ଯଥେଷ୍ଟ ଅଧିକ ଯନ୍ତ୍ରଣାର ଥିଲା। ଶକୁନି କହିଲେ, ବୁଝିଲ ତ ଭାଗିନେୟ ଦୁର୍ଯ୍ୟୋଧନ, ବିବାହ କରିବାକୁ ଆସି ଏତେ ଅପମାନ ଚେତି ଯୁବରାଜ ଶିଶୁପାଳ ମଧ୍ୟ ପାଇନଥିଲା। ଏଇ ସବୁ ଚକ୍ରାନ୍ତ ସେଇ ଚକ୍ରଧାରୀର। ଆଉ ଏ ପାଣ୍ଡବ ପାଞ୍ଚ ଭାଇଙ୍କ ଭ୍ରାତୃପ୍ରେମ ଦେଖିଲ ତ? ଦ୍ରୌପଦୀ ବିବାହ ମନେ ପଡ଼ୁଛି? କନ୍ୟା ନେଇ କିଏ ପ୍ରହାର ଖାଇ ଆସିଲୁ ଆମେ। ଆଜି ଦ୍ୱିତୀୟବାର ସେଇ ଦୃଶ୍ୟ ଅଭିନୀତ ହେଲା। ଅର୍ଜୁନ ଭାଗ୍ୟରେ ରାଜକନ୍ୟା, ଆମ ଭାଗ୍ୟରେ ମାତୁଳ। କ୍ରୋଧରେ ଗର୍ଜନ କରି ଉଠିଲେ କୁରୁପତି। ମନେ ହେଉଛି ମାତୁଳ ପାଞ୍ଚାଳର ସେ ଅପମାନ ଦୁର୍ଯ୍ୟୋଧନ ଭୁଲି ନାହିଁ। ଆଜିର ଏ ଅପମାନ ମଧ୍ୟ ତାର ବିସ୍ମରଣ ହେବ ନାହିଁ।
ଏ ସମସ୍ତ ଅପମାନର ପ୍ରତିଶୋଧ ମାନଗୋବିନ୍ଦ ଦିନେ ନା ଦିନେ ଅବଶ୍ୟ ନେବ। ଏବେ ଆମର ସୈନ୍ୟମାନଙ୍କୁ ଫେରାଇ ନେଇ ଚାଲନ୍ତୁ। ବିବାହ ଭୋଜି ଆଶା କରି ଆସିଥିବା କୁରୁସେନା ଅକାରଣ ଯୁଦ୍ଧ ବିଗ୍ରହରେ ଲିପ୍ତ ହୋଇ କ୍ଷତ ବିକ୍ଷତ କ୍ଳାନ୍ତ ଶରୀରକୁ ବୋହି ବୋହି ପ୍ରତ୍ୟାବର୍ତ୍ତନ କଲେ। ବଳରାମ ଓ କୃଷ୍ଣ ସୁଭଦ୍ରାଙ୍କୁ ନେଇ ରାଜନବରକୁ ଗଲେ। ସମସ୍ତ ଯାଦବ ଯୁଦ୍ଧର ଭୟାବହତା ଭୁଲି ବିବାହ ଆୟୋଜନରେ ଲାଗିବା ପାଇଁ ସ୍ୱୟଂ ବଳରାମ ଆଦେଶ ଦେଲେ। ପାଣ୍ଡବମାନେ ରୈବତ୍ୟ ପର୍ବତ ଉପରେ ବିଶ୍ରାମ କଲେ। ବିଦୁର ପାଣ୍ଡବମାନଙ୍କର ସହ ରହିଯାଇଥିଲେ। ଯୁଧିଷ୍ଠିର କୌରବମାନଙ୍କର ମାନସିକ କ୍ଳେଶ ଅନୁଭବ କରୁଥିଲେ। ସେ ବିଦୁରଙ୍କୁ କହିଲେ, ତାତ, ଆପଣ ସେମାନଙ୍କୁ ବୁଝାଇ ସୁଝାଇ ଫେରାଇ ଆଣନ୍ତୁ। ସେମାନଙ୍କ ବିନା ଏ ବିବାହ ଉତ୍ସବ ପୂର୍ଣ୍ଣତା ଲାଭ କରିବ ନାହିଁ। ଲୋକାଚାର ଅନୁସାରେ ଏ ସମୟରେ ତାହା ହିଁ କର୍ତ୍ତବ୍ୟ ଥିଲା। ଶ୍ରୀକୃଷ୍ଣ ବିଦୁରଙ୍କୁ କହିଲେ, ଆମେ ଦୁଇ ଭାଇ ମଧ୍ୟ ଅନୁରୋଧ କରୁଛୁ ବୋଲି କହିବେ। ବାଟରେ ମାନଭଙ୍ଗ ପର୍ବତ ଉପରେ ବିଶ୍ରାମ କରୁଥିବା କୌରବମାନଙ୍କୁ ଭେଟି ବିଦୁର କୃଷ୍ଣ ଓ ଯୁଧିଷ୍ଠିର ଡକାଇ ପଠାଇଛନ୍ତି ବୋଲି କହିଲେ। କିନ୍ତୁ ଶକୁନି, କର୍ଣ୍ଣ ଓ ଦୁଃଶାସନ ଆଦି ମୁହଁ ମୋଡ଼ୁଥାନ୍ତି। ଭୀଷ୍ମ କହିଲେ, ମୋ ମତରେ ଯିବା ଉଚିତ। ବନବାସ କାଳରେ ଅର୍ଜୁନ ଅସଂଖ୍ୟ ଦେବଅସ୍ତ୍ର ଓ ଦୈବୀ ଶକ୍ତି ପ୍ରାପ୍ତ ହୋଇ ଫେରିଛି। ସବୁଦିନ ପାଇଁ ତାକୁ ଶତ୍ରୁ କରି ରଖିବା ଠିକ୍ ହେବ ନାହିଁ। ତୁମେ ନ ଗଲେ ବାହାଘର ଅଟକିଯିବ ନାହିଁ, କିନ୍ତୁ ଗଲେ ସମ୍ମାନ ରହିବ, ଗୌରବ ରହିବ। ଅତି କମ୍ ଭୂଲୁଣ୍ଠିତ ମର୍ଯ୍ୟାଦାର କିୟଦଂଶ ଉଦ୍ଧାର ହୋଇପାରିବ। କୃଷ୍ଣ ବଳରାମ ସହ ସୌହାର୍ଦ୍ଦ୍ୟ ମଧ୍ୟ ରହିବ। କିନ୍ତୁ ଏକାନ୍ତରେ ଶକୁନି ସହ ପରାମର୍ଶ କରି ଦୁର୍ଯ୍ୟୋଧନ ହସ୍ତିନା ଫେରିଯିବେ ବୋଲି ନିଜର ଅନ୍ତିମ ନିଷ୍ପତ୍ତି ନେଇଥିଲେ। ଏଇ ଅର୍ଜୁନଙ୍କର ଯେଉଁ ସୁଭଦ୍ରାଙ୍କର ସହିତ ବିବାହର ଯୁଦ୍ଧ ବିଷୟରେ ଆଜି ଯେଉଁ ଆଲୋଚନା କରିଛି ଏବଂ କିପରି ସେଇ ବଳରାମ ସେ ଅର୍ଜୁନଙ୍କୁ ଶ୍ରୀକୃଷ୍ଣଙ୍କ ରୂପ ଭାବରେ ଦେଖି କ୍ଷମା କରିଥିଲେ, ଯେହେତୁ ସେ ସ୍ୱୟଂ ପ୍ରଭୁ ଶ୍ରୀକୃଷ୍ଣ ଅନୁଜକୁ ଭଲ ପାଉଥିଲେ, ଏହା ବିଷୟରେ ଯେଉଁ ଆଲୋଚନା କଲି ପୌରାଣିକ କାହାଣୀ, ଆପଣଙ୍କୁ ଯଦି ଭଲ ଲାଗିଛି ମୋତେ କମେଣ୍ଟ କରିବେ, ମୁଁ ନୂଆ ନୂଆ କଥା ନେଇ ଆସିବି। ଓଁ ଭଗବତେ ବାସୁଦେବାୟ।